ସକାଳୁ ସକାଳୁ ଗାଁରେ ଖେଳିଗଲା ଚାଞ୍ଚଲ୍ୟ। ଯାହାକୁ ସମସ୍ତେ କୁକୁର ଛୁଆ ଭାବିଥିଲେ, ସେ ଭାଲୁ ଜାଣିବା ପରେ ଉଡ଼ିଗଲା ହୋସ୍। ଗ୍ରାମବାସୀଙ୍କ ଭିତରେ ଖେଳିଗଲା କୋକୁଆ ଭୟ। ଗାଧୁଆ ଘରୁ ବାହାରିଲା ଭାଲୁ ଛୁଆ। ଗାଧୁଆ ଘରକୁ କେମିତି ଆସିଥିଲା ଭାଲୁ, ଉଠିଲା ଚର୍ଚ୍ଚା। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ନୀଳଗିରି ସହରର 8 ନମ୍ବର ୱାର୍ଡ କେସି ହାଇସ୍କୁଲ ନିକଟରେ। ଜଣେ ଗ୍ରାମବାସୀଙ୍କ ବାରିରେ ଥିବା ଗାଧୁଆ ଘରୁ ବାହାରିଛି ଭାଲୁ ଛୁଆ। ସୂଚନା ମୁତାବକ, ସକାଳ ସମୟରେ ନିତ୍ୟକ୍ରମ ସାରିବା ପାଇଁ ବ୍ୟକ୍ତି ଜଣକ ବାଥରୁମକୁ ଯାଇଥିବା ବେଳେ ଭିତରେ ଭାଲୁ ଛୁଆକୁ ଦେଖିଥିଲେ। ତେବେ ସେ ଏହାକୁ କୁକୁର ଛୁଆଟିଏ ବୋଲି ଭାବିଥିଲେ ଆଉ ତାକୁ ବାହାରକୁ ବାହାର କରିଥିଲେ। ହେଲେ ବାହାରକୁ ଆସିବା ପରେ ଏହା କୁକୁର ଛୁଆ ନୁହେଁ, ଭାଲୁ ଛୁଆ ଜାଣିବା ପରେ ତାଙ୍କର ହୋସ୍ ଉଡ଼ି ଯାଇଥିଲା। ଏକଥା ମଧ୍ୟ ବିଜୁଳି ବେଗରେ ଗାଁରେ ବ୍ୟାପି ଯାଇଥିଲା ଆଉ ବନ ବିଭାଗ ପାଖରେ ଖବର ପହଞ୍ଚିଥିଲା। ପରେ ଛୁଆକୁ ଉଦ୍ଧାର କରି ଏହାକୁ ଜଙ୍ଗଲରେ ଛଡ଼ାଯିବ ବୋଲି ବନ ବିଭାଗ ସୂଚନା ଦେଇଛି।
ତା ମା ସାଥିରେ ରାତିରେ ଚରିବାକୁ ଆସିକି ଭାଲୁ ଛୁଆଟା ଏକଲା ରହିଯାଇଛି, ଆଉ ସେ ପାଣି ପିଇବା ବାହାନାରେ ଆସିଛି ବୋଧେ। ଲୋକ ଦିନରେ ଦେଖିଲେ, ମୁଁ ବି ଦେଖିନି। ମୁଁ ଗୋଟେ ଟିଣ ତସଲା ଢମାଟାରେ ତାକୁ ଉଗୁଡ଼ି ଦେନି। ମୋ ପ୍ୟାଣ୍ଟର ଆମ୍ପୁଡ଼ିକି କାମୁଡ଼ିକି ଧରିନେଲା ଯେତେବେଳେ, ମୁଁ ଡିଆଁ ମାରିକି ତାକୁ ଖୁପି ରଙ୍ଗ ମାଣ୍ଡି ବସିକି ତାକୁ ଢାଙ୍କୁଡ଼ିକି ରଖି ଗୋଟେ ବୁରାରେ ପୂରେଇକି ଫରେଷ୍ଟର ବାଲା ଆସିଲେ ଯେ ତାଙ୍କୁ ଦେଇ ଦିଆଗଲା। ରାତିରେ ଆସିଥିବ ତା ମା ସାଙ୍ଗରେ, ତା ମା ପଳେଇଛି ଛୁଆକୁ ଛାଡ଼ି ଦେଇକି।
ତେବେ ମା ଭାଲୁ ସହ ବୁଲୁଥିବା ବେଳେ ଛୁଆଟି ବାଥରୁମରେ ପଶିଯାଇଥିବା ଅନୁମାନ କରାଯାଉଛି। ତେବେ ଏକ ଭିଡିଓ ମଧ୍ୟ ସାମ୍ନାକୁ ଆସିଛି, ଯେଉଁଥିରେ ଏକ ମା ଭାଲୁ ସହ ଦୁଇ ଛୁଆ ରାଜାବାଟି ଅଞ୍ଚଳରେ ବୁଲୁଥିବାର ଦେଖିବାକୁ ମିଳିଛି। ନୀଳଗିରି ଜଙ୍ଗଲରେ ନିଆଁ ଲାଗିଯାଉଥିବାରୁ ଏମାନେ ବାହାରକୁ ଆସୁଥିବା ସନ୍ଦେହ କରାଯାଉଛି। ନୀଳଗିରିରୁ ବିଶ୍ୱମ୍ବର ଦାସଙ୍କ ରିପୋର୍ଟ, ଓଟିଭି।